ଗୋପାଳପୁର ବେଳାଭୂମି ଗଣଦୁଷ୍କର୍ମ ଘଟଣା ଆଜି ମାମଲାର ଚାର୍ଜ ଫ୍ରେମ୍ ଦାଖଲ କରାଯିବ, ଯାହା ସୂଚନା ରହିଛି। ବ୍ରହ୍ମପୁର ଏଡିଜେ 2 କୋର୍ଟରେ ହେବ ଚାର୍ଜ ଫ୍ରେମ୍। ଚାର୍ଜ ଫ୍ରେମ୍ ଦାଖଲ ପରେ କୋର୍ଟରେ ମାମଲାର ବିଚାର ଆରମ୍ଭ ହେବ ବୋଲି ସୂଚନା ମିଳିଛି। ସେହିପରି ଚାର୍ଜସିଟ୍ରୁ ବାଦ୍ ପଡ଼ିଥିବା ଅଭିଯୁକ୍ତର ନାଁ ମାମଲାରୁ କାଟିବା ପାଇଁ ଦାଖଲ ହୋଇଥିବା ଡିସଚାର୍ଜ ପିଟିସନକୁ ଜେଏମ୍ଏଫ୍ସି କୋର୍ଟ ଖାରଜ କରିଦେଇଛନ୍ତି। ଗତ ଜୁନ୍ 15 ତାରିଖ ସନ୍ଧ୍ୟାରେ ଜଣେ ଯୁକ୍ତ 3 ଶେଷ ବର୍ଷର ଛାତ୍ରୀଙ୍କୁ ପୁରୁଷ ବନ୍ଧୁଙ୍କ ଉପସ୍ଥିତିରେ ଗଣଦୁଷ୍କର୍ମ ହୋଇଥିଲା। ମାମଲାରେ 6 ଜଣ ଯୁବକଙ୍କ ସହିତ 10 ଜଣଙ୍କୁ ଗିରଫ କରାଯାଇଛି। ପରେ ମାମଲାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଥିଲା। କ୍ରାଇମବ୍ରାଞ୍ଚ 5 ଜଣ ଯୁବକ ଏବଂ 4 ଜଣ ନାବାଳକଙ୍କ ବିରୋଧରେ ଜୁଲାଇ 28 ତାରିଖରେ ଚାର୍ଜସିଟ୍ ଦାଖଲ କରିଥିଲା। ଆଜି ବ୍ରହ୍ମପୁର ଏଡିଜେ 2 କୋର୍ଟରେ ହେବ ଚାର୍ଜ ଫ୍ରେମ୍। ପରବର୍ତ୍ତୀ ସମୟରେ ଏ ମାମଲାର ବିଚାର ଚାଲିବ। ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜ ଫ୍ରେମ୍ ପରେ ଆରମ୍ଭ ହେବ ଏ ମାମଲାର ବିଚାର। ଅଧିକ ସୂଚନା ପାଇଁ ବ୍ରହ୍ମପୁରରୁ ଆମ ପ୍ରତିନିଧି ରାକେଶ ରୋଶନ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ରାକେଶ, ଆଜି ଚାର୍ଜ ଫ୍ରେମ୍ ଦାଖଲ କରାଯିବ ଏବଂ ବିଚାର ଚାଲିବ ଏବଂ ସବୁଠୁ ବଡ଼ କଥା ଯେ କ୍ରାଇମବ୍ରାଞ୍ଚ ମଧ୍ୟ ପୂର୍ବରୁ ଏ ମାମଲାରେ ଅନେକ ତଥ୍ୟ ପ୍ରମାଣ ମଧ୍ୟ ଯୋଗାଡ଼ କରିଛି।
ନିଶ୍ଚିତ ଭାବେ ମୁକେଶ, ଦେଖନ୍ତୁ, ଚାର୍ଜ ଫ୍ରେମ୍ ଆଜି ହେଉଛି। ଯେଉଁ ଅଭିଯୁକ୍ତମାନେ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଚାର୍ଜ ଫ୍ରେମ୍ ହେଉଛି। ସମସ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ ଚାର୍ଜ ଫ୍ରେମ୍ ହେବ। ଏଡିଜେ 2 କୋର୍ଟରେ ଏହାର ଶୁଣାଣି ରହିଛି ବା ବିଚାର ରହିଛି। ତା ପରବର୍ତ୍ତୀ ସମୟରେ ଟ୍ରାଏଲ୍ ଆରମ୍ଭ ହେବ। ମୋ ସହିତ ସିଧାସଳଖ ଆଲୋଚନା କରିବା ପାଇଁ ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା ଅଛନ୍ତି। ସାର୍, ଏହାର ପ୍ରୋସେସ୍ କେମିତି ଥାଏ ଏବଂ ଆଜି କ'ଣ କ'ଣ ହେବା ପାଇଁ ଯାଉଛି?
ଦେଖନ୍ତୁ, ଜିଲ୍ଲା କୋର୍ଟରେ କେସ୍ କମିଟମେଣ୍ଟ ହେଇଗଲା। ବର୍ତ୍ତମାନ ଏଡିଜେ 2 ପାଖରେ ଅଛି କେସ୍। ଆଜି ଏକ୍ୟୁଜ୍ଡମାନଙ୍କ ଏଗନେଷ୍ଟରେ ଚାର୍ଜ ଫ୍ରେମ୍ ହେବ। ଚାର୍ଜ ଫ୍ରେମ୍ ହେବା ପରେ ଗୋଟେ ଡେଟ୍ ପଡ଼ିବ, ସେଇଠି ଟ୍ରାଏଲ୍ ଆରମ୍ଭ ହେବ।
ଏଇ ଯେଉଁ ଚାର୍ଜ ଫ୍ରେମ୍ ହୁଏ, ୟାର ପ୍ରୋସେସ୍ କେମିତି ଥାଏ, କ'ଣ କରାଯାଏ ସେଇ ସମୟରେ?
ଚାର୍ଜ ହେଉଛି ଯେଉଁ ଏଲିଗେସନ୍ ଅଛି ସେମାନଙ୍କ ନାଁରେ, କୋର୍ଟ ତାଙ୍କୁ ପଚାରିବେ ଯେ ତୁମ ନାଁରେ ଏ ଏଲିଗେସନ୍ ଅଛି ଏବଂ ତମ ଆ ବିଷୟରେ କ'ଣ କହିବାର ଅଛି କି? ଯଦି କାହାର କିଛି କହିବାର ଅଛି, ସେମାନେ ତା ଏଗନେଷ୍ଟରେ ଯିବେ। ଯଦି କାହାର କିଛି କହିବାର ନାହିଁ, ଚାର୍ଜ ଫ୍ରେମ୍ ହେଲା ପରେ ଟ୍ରାଏଲ୍ ଫେସ୍ କରିବେ।
ଆପଣ ଓମ୍ଙ୍କ ତରଫରୁ ମଧ୍ୟ ମାମଲା ଲଢ଼ୁଥିଲେ, ଓମ୍ଙ୍କ ଜାମିନ ମଧ୍ୟ ଖାରଜ ହେଇଥିଲା। ଆଜି ତାଙ୍କ ବିରୁଦ୍ଧରେ ମଧ୍ୟ ଜାମିନ ଯେଉଁ ଚାର୍ଜ ଫ୍ରେମ୍ ହେବା ପାଇଁ ଯାଉଛି, ୟାକୁ ଆପଣ କେମିତି ଚ୍ୟାଲେଞ୍ଜ କରିବେ?
ଦେଖନ୍ତୁ, ଆପଣ ଜାଣିଛନ୍ତି କ୍ରାଇମବ୍ରାଞ୍ଚ ଓମ୍କୁ ନିର୍ଦ୍ଦୋଷ ଭାବରେ ଦେଖେଇଛି ଏବଂ ଚାର୍ଜସିଟ୍ ଫାଇଲ୍ କରିନି ତା ଏଗନେଷ୍ଟରେ। ଆମେ ଆଜି ଓମ୍ର ଚାର୍ଜ ଏଗନେଷ୍ଟରେ କୋର୍ଟରେ ପିଟିସନ୍ ଫାଇଲ୍ କରୁଛୁ। ହିୟରିଂ ହେବ, ତାପରେ ଯାହା ହେବ ଦେଖାଯିବ। ଯଦି ଏଇଠି ନ୍ୟାୟ ମିଳିବ ମିଳିବ, ନଚେତ ଆମେ ମାନ୍ୟବର ଓଡ଼ିଶା ହାଇକୋର୍ଟକୁ ଯିବୁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଆମ ସହିତ ସାମିଲ ହେଇଥିବାରୁ। ଶ୍ରୀଯୁକ୍ତ ପଣ୍ଡା ସେ ଯେମିତି କହୁଥିଲେ, ଆଜି ଚାର୍ଜ ଫ୍ରେମ୍ ହେବ। ଚାର୍ଜ ଫ୍ରେମ୍ ସମୟରେ ସମସ୍ତ ଅଭିଯୁକ୍ତମାନଙ୍କୁ ସେମାନଙ୍କର ଚାର୍ଜ ବିଷୟରେ ବା ସେମାନଙ୍କ ଅପରାଧ ବିଷୟରେ କୁହାଯିବ। ଅପରାଧିକ ପ୍ରୋସେସ୍ ୟା ପରଠୁ ଆରମ୍ଭ ହେବ। ଅପରାଧିକ ମାମଲାରେ ଇଏ ହେଉଛି ସବୁଠୁ କ୍ରୁସିଆଲ ସମୟ ମୁକେଶ। ୟା ପରଠୁ ଯେତେବେଳେ ଟ୍ରାଏଲ୍ ଆରମ୍ଭ ହେବ, ସେତେବେଳକୁ ଆଉ କାହା ହାତରେ କିଛି ନଥାଏ, ସେତେବେଳକୁ ଅଦାଲତରେ ହିଁ ବିଚାର ହେବ ମୁକେଶ।
କ'ଣ କ'ଣ ସବୁ ପ୍ରୋସେସ୍ ରହିଛି ରାକେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ସମସ୍ତ ଅଭିଯୁକ୍ତ ଆସିବେ କିଛି ସମୟ ମଧ୍ୟରେ। ବର୍ତ୍ତମାନ ହାଜତରୁ ଆସିବେ, ଏଇଠି ପହଞ୍ଚିବେ କୋର୍ଟରେ। କୋର୍ଟରେ ପହଞ୍ଚିବା ପରେ ତାଙ୍କୁ ନିଆଯିବ ଏଡିଜେ 2 କୋର୍ଟକୁ। ଏଡିଜେ 2 କୋର୍ଟକୁ ଅଦାଲତରେ ତାକୁ ବିଚାରପତି ଯିଏ ଅଛନ୍ତି, ଅଭିଯୁକ୍ତଙ୍କ ଓକିଲ, ସରକାରୀ ଓକିଲ, ଏମାନଙ୍କ ସାମ୍ନାରେ ଅଭିଯୁକ୍ତମାନଙ୍କୁ କୁହାଯିବ ଯେ ସେମାନେ କ'ଣ କମିଟ୍ କରିଛନ୍ତି ବା କ'ଣ ଅପରାଧ କରିଛନ୍ତି, ତାଙ୍କ ବିରୁଦ୍ଧରେ କେଉଁ କେଉଁ ଦଫା ଲାଗିଛି, ସେଇ ଦଫା ବିଷୟରେ ସେମାନେ ଅବଗତ ଅଛନ୍ତି କି ନାହିଁ ଏବଂ ତାଙ୍କର ଓପିନିଅନ୍ କ'ଣ ଅଛି ବା ସେମାନେ କ'ଣ କହିବା ପାଇଁ ଚାହାନ୍ତି।
ତା ଫେରିବୁ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଆମ ପ୍ରତିନିଧି ରାକେଶ ରୋଶନ ମହାନ୍ତି ବ୍ରହ୍ମପୁର ଆମକୁ ଅଧିକ ସୂଚନା ଦେଉଥିଲେ।